ଯେ ଯେଉଁମାନେ କ୍ରିକେଟ ଖେଳ ଦେଖିବେ, ସେମାନେ ସତ୍ୟଯୁଗ ଦେଖିପାରିବେ ନାହିଁ। କାରଣ ସେ ଲେଖିଛନ୍ତି ମାଳିକାରେ, କ୍ରିକେଟ ତାସ ଖେଳଟି ସାର, ନଥିବ କାହାରି ବେଦ ବିଚାର। କିନ୍ତୁ ଶ୍ରୀଲଙ୍କାରେ ସବୁ ଭାସିଗଲେ, ସେମିତି ପ୍ରଭୁ ମ୍ଲେଚ୍ଛ ସଂହାର କରିବେ, ସବୁ ଭାସିଯିବେ। ସେଥିପାଇଁ କ୍ରିକେଟ ଖେଳ ଦେଖିବା ପାଇଁ ମହାପୁରୁଷ ମଧୁସୂଦନ ମନା କରିଛନ୍ତି ଯେ ଇଏ ହେଲା ଫିରିଙ୍ଗ ଖେଳ। ମୁଁ ସେଇଥିପାଇଁ କ୍ରିକେଟ ଖେଳ ଦେଖେ ନାହିଁ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ, ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ। ତେଣୁକରି ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ସେଇଆ ହେଉଛି। ସାରୁ ଗଛ ମୂଳେ ବେଙ୍ଗ ରାବିବନି, କୋଇଲି ଗାଇବନି ଗୀତ, ଗାଁ ରାସ୍ତା ଆଉ କାଦୁଅ ହବନି, ଭିକାରୀ ମାଗିବନି ଭାତ। ଆଉ ଭିକାରୀ ଆଜ୍ଞା ଭାତ ମାଗୁଛି ନା ଗାଁ ରାସ୍ତା ଆଉ କାଦୁଅ ହଉଛି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରିଦେଇଛନ୍ତି ଅଟଳ ବିହାରୀ ବାଜପେୟୀ। ସେମାନେ ଯେଉଁମାନେ ଖେଳ ଦେଉଛନ୍ତି, ସିଏ ତ କହିଲେ ଏମାନେ ମ୍ଲେଚ୍ଛ ଲୋକ, ଏମାନେ ସବୁ ମାନେ ବଞ୍ଚି ପାରିବେ ନାହିଁ, ଏଇଟା ଖରାପ ବୋଲିକିରି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ।
କଣ ଆପଣ କ୍ରିକେଟ ଖେଳ ଦେଖନ୍ତି କି ନାହିଁ?
ନା, ମୁଁ କ୍ରିକେଟ ଖେଳ ଦେଖେ ନାହିଁ। କାହିଁକି?
ଆପଣ ନା?
ମୋ ନାଁ ନରହରି ଦାସ।
କଣ କରନ୍ତି ଆପଣ?
ମୁଁ ଜଣେ ମାଳିକା ରିସର୍ଚ୍ଚ କରେ ଆଉ ଜଣେ ସମାଜସେବୀ ଆଉ।
ଆଚ୍ଛା, ଆପଣ କ୍ରିକେଟ କାହିଁକି ଦେଖନ୍ତିନି?
କ୍ରିକେଟ ଏଇଥିପାଇଁ ଦେଖେ ନାହିଁ ଯେ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ଯେଉଁମାନେ କ୍ରିକେଟ ଖେଳ ଦେଖିବେ, ସେମାନେ ସତ୍ୟଯୁଗ ଦେଖିପାରିବେ ନାହିଁ। କାରଣ ସେ ଲେଖିଛନ୍ତି ମାଳିକାରେ ଯେ କହିଲେ, କ୍ରିକେଟ ତାସ ଖେଳଟି ସାର, ନଥିବ କାହାରି ବେଦ ବିଚାର, ଫିରିଙ୍ଗି ଭେଷଜେ ମାଳକୁ ମାଳ ଲୁଙ୍ଗି ପିନ୍ଧା ହେବ ସାର, ବେକରେ ନଥିବ ମାଳ, କୁକୁଡ଼ା କୁକୁଡ଼ା ଅଣ୍ଡାରେ ସବୁ କାରବାର, ପ୍ରଭୁ କରିବେ ମ୍ଲେଚ୍ଛ ସଂହାର। ଯେମିତି ଶ୍ରୀଲଙ୍କାରେ ସବୁ ଭାସିଗଲେ, ସେମିତି ପ୍ରଭୁ ମ୍ଲେଚ୍ଛ ସଂହାର କରିବେ, ସବୁ ଭାସିଯିବେ। ଆଉ ସେଥିପାଇଁ କ୍ରିକେଟ ଖେଳ ଦେଖିବା ପାଇଁ ମହାପୁରୁଷ ମଧୁସୂଦନ ମନା କରିଛନ୍ତି ଯେ ଇଏ ହେଲା ଫିରିଙ୍ଗ ଖେଳ। ମୁଁ ସେଇଥିପାଇଁ କ୍ରିକେଟ ଖେଳ ଦେଖେ ନାହିଁ।
ଆଚ୍ଛା, କି ଆପଣ ଲାଗୁଛି କ୍ରିକେଟ ଖେଳ ଯିଏ ଦେଖିବ ସେ ସତ୍ୟଯୁଗ ଦେଖିପାରିବ ନାହିଁ?
ଦେଖିପାରିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉଟା କହିଛନ୍ତି, ସେଇଟା ସତ ହଉଛି ନା ନାହିଁ?
ଆପଣ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ଏ କରୋନା ବିଷୟରେ 664 ବର୍ଷ ତଳୁ ଅଚ୍ୟୁତାନନ୍ଦ ଲେଖିଥିଲେ। କହିଲେ, ଭୈରବୀ ରଢ଼ିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ, ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ, ବୈଦ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟ ବଣା, ତ୍ରାହି ତ୍ରାହି ବୋଲି ରଢ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା, ଆତଙ୍କ ଭୟରେ ରଖିବେ ଦୂରତ, ଅସ୍ଥିର ରହିବ ମନ, ପରିବାର ସହ ଗୃହବନ୍ଦୀ ହୋଇ ରହିବେ ସକଳ ଜନ, ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ, ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ। ତେଣୁକରି ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ସେଇଆ ହେଉଛି। ଆଉ ଅବିକା ଖାଲି ମିଛରେ ଦୁନିଆ ଚାଲିଛି। ସେ କହିଥିଲେ, କଳିଯୁଗ ଶେଷ ମୁହୂର୍ତ୍ତ ଯେତେବେଳେ ହେଇଯିବ, ସେତେବେଳେ ଦେଖିବୁ ଏଇ ଏଇ ସଂକେତ ସବୁ ଦେଖାଯିବ। କହିଲେ କ'ଣ ନା, ସେ କହିଲେ, ଆକାଶରେ ଆଉ ଉଡ଼ିବନି ପକ୍ଷୀ, ବିଲରେ ଦିଶିବନି ମାଛ, ଗାଁ ଗହୀରରେ ବଗ ବସିବନି, ଚାରିଆଡ଼େ ଖାଲି ମିଛ। ଆଉ ପୁଣି କହିଲେ, ସାରୁ ଗଛ ମୂଳେ ବେଙ୍ଗ ରାବିବନି, କୋଇଲି ଗାଇବନି ଗୀତ, ଗାଁ ରାସ୍ତା ଆଉ କାଦୁଅ ହବନି, ଭିକାରୀ ମାଗିବନି ଭାତ। ଆଉ ଭିକାରୀ ଆଜ୍ଞା ଭାତ ମାଗୁଛି ନା ଗାଁ ରାସ୍ତା ଆଉ କାଦୁଅ ହଉଛି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରିଦେଇଛନ୍ତି ଅଟଳ ବିହାରୀ ବାଜପେୟୀ। ଆଉ ସାରୁ କେହି ଲଗାଉନାହାନ୍ତି କି ସାରୁ ଗଛ ମୂଳେ ବେଙ୍ଗ ରାବୁ ନାହିଁ। କୋଇଲି ଯୋଉ ଗାଉଥିଲେ, ଆପଣଙ୍କ ଘରେ ବି ଦେଖିବେ, ମଫସଲ ହଉ ସହର ହଉ, ଆଉ କୋଉଠି ଗାଉଛି କୋଇଲି? ଆଉ ରାବୁ ନାହିଁ। ତାପରେ କହିଲେ, ଗାଁ ଖଳାରେ ତ ବେଙ୍ଗେଳା ହବନି, ଶୁଭିବନି ଶଗଡ଼ ଶବ୍ଦ, ଗୁହାଳରେ ଆଉ ଗାଈ ଦୁଶିବେନି, ନଥିବେ ଆଉ ବଳଦ। ଆଉ ତାପରେ ପୁଣି କହିଲେ ଆଜ୍ଞା।
ମାଳିକା ରିସର୍ଚ୍ଚ କରନ୍ତି? ଆଚ୍ଛା।
ଆମର ଯୋଉ ଗହଣ ଦଳ ଅଛି ରାଜା ନରସିଂହ ଦେବଙ୍କର, ସେଇଠି ମାନେ ସତ୍ୟ ବାତ୍ୟା, ବନ୍ୟା, ଭୂମିକମ୍ପ 4 ମାସ ପୂର୍ବରୁ ସେ ସବୁ କହିପାରନ୍ତି। ଆଉ ତ ପୃଥିବୀରେ କେହି କହିପାରନ୍ତି ନାହିଁ। ମାଳିକା ସେ ଠିକ୍ ରିସର୍ଚ୍ଚ କରିପାରନ୍ତି। ଆଉ ସେଇ ଗହଣ ଦଳରେ ମୁଁ ମାଳିକା ଯାଏ ଶୁଣିବାକୁ।
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି କରୋନା ଭଳି କିଛି ମହାମାରୀ ଆସିବ?
ପୁରା ଅବିକା 64ଟା ଏଇଭଳି ରୋଗ ଆସିବ, କିନ୍ତୁ ଅବିକା ତ ଗୋଟାଏ ଗଲା, ଆହୁରି 63ଟା ଆସିବ। ସେ କହିଲେ, 64 ଯୋଗ୍ନି ସଙ୍ଗତରେ ଘେନି ମର୍ତ୍ତରେ କରିବେ ଖେଳ। ମାନେ 64 ଯୋଗ୍ନି ସଙ୍ଗତରେ ଘେନି ମର୍ତ୍ତରେ କରିବେ ଖେଳ। କହିଲେ, ସାରଳା କରିବେ କୁଟଲ ବଉଳ, କଟକେ ନାଗିବ ଗୋଳ, କାଳିଆ ବୋଦାରୁ 12 ହାତେ ଖଣ୍ଡା ବାହାରିବ ସେଇ ବେଳ, ଲହ ଲହ ଜିନା ବୁଲାଇ କାଳିକା ଶୋଷିଣ ପିଇବେ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ। ବୁଝିପାରିଲେ?
ନିଶ୍ଚିତ ଭାବେ ତ ଆପଣ ଚାହୁଁଛନ୍ତି କ୍ରିକେଟଟା ବନ୍ଦ ହେବା ଦରକାର।
ହଁ, କ୍ରିକେଟ ଖେଳଟା ଯୋଉ ସମସ୍ତେ ବେଦ ବିଚାର କରନ୍ତୁ, ମାନେ ଯୋଉ ବେଦ ଅବିକା ଯେମିତି ଆମେ ମାଳିକାଟା କହିଲେ, ଭଗବାନଙ୍କ ବିଷୟରେ ବେଦ ଉପରେ ବିଚାର ହେଲା, ସେମିତି ଯୋଉଦିନ ଏମିତି ବେଦକୁ ଭଲ ପାଇବେ, ଆଜି ଯୋଉ ଲୋକ ହୋ ହା ହେଇକିରି ଯୋଉ ଏତେ ଭିଡ଼ କରୁଛନ୍ତି, ଯୋଉଦିନ ଭଗବାନଙ୍କୁ ଭଲ ପାଇବେ, ବେଦକୁ ଭଲ ପାଇବେ, ଭାଗବତ ଶୁଣିବେ, ମାଳିକା ଶୁଣିବେ, ସେଇଦିନ ଏ ସତ୍ୟଯୁଗ ହବ, ଏ ଲୋକମାନେ ସବୁ ବଞ୍ଚି ରହିବେ। ତେଣୁକରି ମାଳିକାରେ ତ କହିଛନ୍ତି ଯେ ସାତ ଖଣ୍ଡ ଗ୍ରାମ ମିଶି ଏକ ଖଣ୍ଡ ହେବ, ଘରେ ଘରେ ପଶିଣ ସେ ଛେଦନ କରିବ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ବିଷ୍ଣୁଙ୍କର ଚକ୍ର ଖାଲି ଘୁରୁଣ ଥିବ।
12 ହାତ ଖଣ୍ଡା ଯୋଉ ଲେଖା ହେଇଛି ବୁଲିବ?
ହଁ, 12 ହାତ ଖଣ୍ଡା କାଳିଆ ବୋଦାରୁ ବାହାରିବ ବା। ମୁଁ କହିଲି, ସାରଳା କରିବେ କୁଟଲ ବଉଳ, କଟକେ ନାଗିବ ଗୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ।
ସେଇଥିପାଇଁ ଆପଣ କିଛି ଖେଳ ଫେଳ ଦେଖୁନାହାନ୍ତି?
ମୁଁ କ୍ରିକେଟ ଖେଳ ସେଥିପାଇଁ ଦେଖେ ନାହିଁ। ମୁଁ ଯୋଉଠି ମାଳିକା ହବ ବା ଯୋଉଠି ଠାକୁରଙ୍କ ବିଷୟରେ ଆଲୋଚନା ହବ, ଠାକୁରଙ୍କ ବିଷୟରେ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଯୋଉଟା ହୁଏ, ମୁଁ ସେଇଟା ବିଶେଷ କରି ମୁଁ ମାଳିକା ଯୋଉଠି ହଉଥାଏ ମୁଁ ପୁରା ଶୁଣେ, ସେଇଠି ଯାଏ ନାହିଁ। 400 କିଲୋମିଟର ବାଟ ହେଲେ ବି ମୁଁ ଯାଏ ଗାଡ଼ି ଭଡ଼ା କରି।
ସେମାନେ କଣ?
ସେମାନେ ଯେଉଁମାନେ ଖେଳ ଦେଉଛନ୍ତି, ସିଏ ତ କହିଲେ ଏମାନେ ମ୍ଲେଚ୍ଛ ଲୋକ, ଏମାନେ ସବୁ ଯେଉଁମାନେ କ୍ରିକେଟ ଖେଳ ଦେଖିଲେ।
ସେମାନେ ବଞ୍ଚିପାରିବେ ନାହିଁ। ଏଇଟା ଖରାପ ବୋଲିକିରି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ।
ଯୋଉମାନେ ଖେଳ ଦେଖୁଛନ୍ତି ସେ ଖରାପ ଲୋକ।
ଯେଉଁମାନେ ମାନେ ତାଙ୍କ ଚିନ୍ତାଧାରା ଭଗବାନଙ୍କ ପ୍ରତି ନାହିଁ ନା, ସେମାନଙ୍କର କ୍ରିକେଟ ଖେଳ ପ୍ରତି ଅଛି।
ତାମାନେ ଯେଉଁମାନେ ଆପଣ ଆପ୍ରିସିଏଟ୍ କରୁନାହାନ୍ତି ଯୋଉମାନେ ଖେଳ ଦେଖୁଛନ୍ତି।
ଦେଖନ୍ତୁ, ଆଜିକାଲି ଆମେ ଖାଇବା 1500 ଟଙ୍କିଆ ଘିଅ, କିନ୍ତୁ ଠାକୁରଙ୍କୁ ଦବା 120 ଟଙ୍କିଆ ଗୋରୁ ଚର୍ବିର ଘିଅ। ଜାଳେଣୀ ଘିଅ, ଗୁଆ ଘିଅ। ତାମାନେ ଜାଳି ପାରିବା ଆମେ ଠାକୁରଙ୍କ କତିରେ, କିନ୍ତୁ ଆମେ ଖାଇପାରିବା ନାହିଁ।
ତାମାନେ ଆପଣ ଯୋଉମାନେ ଖେଳ ଦେଖୁଛନ୍ତି ତାଙ୍କୁ ସମର୍ଥନ କରୁନାହାନ୍ତି?
ନା।
ଆପଣ ଭଲ ପାଆନ୍ତି?
ନା, ଯେଉଁମାନେ ସବୁ ଠାକୁରଙ୍କୁ ଭଲ ପାଇବେ, ମାଳିକା ରିସର୍ଚ୍ଚ କରିବେ, ମାଳିକା ବିଷୟରେ ଜାଣିବେ, ଭଗବାନଙ୍କ ପଛରେ ଯିବେ, ଏ ଦେଶ କେମିତି ରକ୍ଷା ହବ ସେଇଟା ହବ। ଆଉ କ୍ରିକେଟ ଖେଳ ଦେଖିଲେ କ'ଣ ଦେଶ ରକ୍ଷା ହବ?
ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛି, ସବୁ ବେକାର।
କରିବେ, ସିଏ ଏମିତି ଚାଲିବ। ମାଳିକାରେ ଲେଖା ହେଇଛି ଯୋଉଟା, ନହେଲେ ସତ୍ୟ ହେଇଯିବ ନା। ଅଚ୍ୟୁତାନନ୍ଦ କଥା ସିଏ କହିଲେ, ସୀତା ସତୀ ପଛେ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ ଯେ ପାଷାଣର ଗାରଇ। ମାନେ ସୀତା ସତୀ ପଛେ ଅସତୀ ହେଇଯାଇ ପାରନ୍ତି, ପୂର୍ବ ଦିଗରେ ପଛେ ସୂର୍ଯ୍ୟ ଉଦୟ ହେଇପାରେ, କିନ୍ତୁ ଅଚ୍ୟୁତା ବଚନ ଟଳିବ ନାହିଁ। ଯାହା ଲେଖା ହେଇଛି ସେଇଆ ହିଁ ହବ।
ତାମାନେ ଖେଳଟା ସବୁର ବ୍ୟାନ୍ ହେବା ଦରକାର।
ହଁ, ଏ ଖେଳଟା ନ ଦେଖି ଲୋକମାନେ ଏମିତି ମାନେ ସବୁ ମାଳିକା ଭଗବାନଙ୍କ ବିଷୟରେ ଚିନ୍ତା କରିବା ଦରକାର। ଭଲ ଦେଖିବା, ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ଏ ଦେଶ ରକ୍ଷା ହବ।